ବିଭିନ୍ନ ଦାବି ନେଇ ଅଲଇଣ୍ଡିଆ ଲାଲବର୍ଦ୍ଦି କୁଲି ୟୁନିୟନ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ଶନିବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଖଡ଼ଗପୁର ଡିଭିଜନର ସହାୟକ ଲିଡର ଏନ୍ ଶ୍ୟାମସୁନ୍ଦର ଦାସ ଯୋଗଦେଇ ବିଭିନ୍ନ ରେଳ ଷ୍ଟେସନରେ କାର୍ଯ୍ୟରତ କୁଲିଙ୍କ ସମସ୍ୟା ଏବଂ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତବର୍ଷରେ 64ଟି ଡିଭିଜନ ଅନ୍ତର୍ଗତ 7272ଟି ଷ୍ଟେସନରେ 25,000ରୁ ଉର୍ଦ୍ଧ୍ୱ କୁଲି କାର୍ଯ୍ୟରତ ଥିବାବେଳେ ଦୈନିକ ସର୍ବନିମ୍ନ 100ରୁ 150 ଟଙ୍କା ରୋଜଗାର କରିବା ସେମାନଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇଛି। ରେଳ ବିଭାଗ ପକ୍ଷରୁ କୁଲିମାନଙ୍କୁ ପରିଚୟପତ୍ର, ରେଳ ପାସ୍ ଏବଂ ମେଡିକାଲ ସୁବିଧା ପ୍ରଭୃତି ମିଳୁଥିଲେ ମଧ୍ୟ ଅର୍ଥ ଅଭାବରୁ ପରିବାର ପ୍ରତିପୋଷଣ ଏବେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 2008 ମସିହାରେ କୁଲିମାନଙ୍କୁ ଗ୍ରୁପ୍ ଡି ଗ୍ୟାଙ୍ଗମ୍ୟାନ୍ ଭାବେ ବ୍ୟାପକ ନିଯୁକ୍ତି ପ୍ରଦାନ କରାଯାଇଥିଲା। ତେବେ ଖାଲି ପଡ଼ିଥିବା ଗ୍ୟାଙ୍ଗମ୍ୟାନ୍ ପଦବୀରେ କୁଲିମାନଙ୍କୁ ନିଯୁକ୍ତି ପାଇଁ ଦାବି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ୟୁନିୟନ ପକ୍ଷରୁ ଏକ ଦାବିପତ୍ର ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନର ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ରେଳ ପ୍ରବନ୍ଧକଙ୍କୁ ପ୍ରଦାନ କରାଯାଇଥିଲା।
ଆମେ ବସିଛେ ଆଜ୍ଞା, ଆମକୁ ସରକାରୀ ଚାକିରି ଦିଆଯାଉ, ଗ୍ରୁପ୍ ଡିରେ ଆମକୁ ସାମିଲ କରାଯାଉ। ଯେମିତି 2008ରେ ଯେମିତି ଦିଆହେଇଥିଲା କୁଲିମାନଙ୍କୁ ଆଜ୍ଞା, ଗ୍ୟାଙ୍ଗମ୍ୟାନ୍ରେ ତାଙ୍କୁ ଦିଆହେଇଥିଲା ଗ୍ରୁପ୍ ଡିରେ, ଆମର ସେଇଟା ଆଜ୍ଞା ସେଇ ଦାବି ଆମର ଅବିକା ଆମକୁ ଆମମାନଙ୍କୁ ଗ୍ରୁପ୍ ଡିରେ ସାମିଲ କରାଯାଉ। ଦାବି ଆମର ଆଜ୍ଞା, ଯେତିକ ପୁରୁଣା ଲାଇସେନ୍ସ ପତ୍ର ଯେତିକ ଅଛନ୍ତି ସେମାନଙ୍କୁ ନିଆଯାଉ, ଯେତିକ ନୂଆ ବି ଅଛନ୍ତି ସେମାନଙ୍କୁ ବି ନିଆଯାଉ। ଦାବି ଯଦି ପୂରଣ ନ ହେବ, ଆମେ ବିଜୟ ସରକାରକୁ ଟୋଟାଲ୍ ଭୋଟ୍ ଦେବୁନି ଆଜ୍ଞା। ଏଇଟା ଅଲ୍ ଇଣ୍ଡିଆ ଭୋରର ଆଜ୍ଞା, ଟୋଟାଲ୍ ମାନେ 7272 ଷ୍ଟେସନ୍ ସବୁ ଜାଗାରେ ଆଜ୍ଞା, ମାନେ ଇଏ ପ୍ରେସ୍ କନଫରେନ୍ସ ହେଇଛି। ତାପରେ ଇଏ ଆମେ ରେଳ ରୋକ ବି କରିଛେ, ଭୁକ ହରତାଲ ବି କରିଛେ, ଯନ୍ତର ମନ୍ତର ଆଜ୍ଞା ମିଟିଂ ଧାରଣା ବି ଦେଇଛେ। ମାନେ ସବୁ ଜାଗାରେ ଆମେ ଷ୍ଟେସନ୍ ମାଷ୍ଟରଠୁ ନେଇକି ଡିଆର୍ଏମ୍, ଜିଏମ୍ ଆଉ ରେଳ ମନ୍ତ୍ରୀ, ଏଠୁ ପ୍ରଧାନମନ୍ତ୍ରୀ, ସେଠୁ ବୋର୍ଡ଼ ଚେୟାରମ୍ୟାନ୍ ଆଉ ମାନେ ଦିଆହେଇଛି ଆସିକି ଏମ୍ଏଲ୍ଏ, ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ବି ଦିଆହେଇଛି। ମାନେ କାହିଁ କୁଲିମାନଙ୍କୁ ଆଜ୍ଞା କାହିଁ ଅଣଦେଖା କାହିଁ କରୁଛନ୍ତି? ଯଦି 2008ରେ କୁଲିମାନଙ୍କୁ ଗ୍ରୁପ୍ ଡିରେ ସାମିଲ କରାଗଲା, ତାହେଲେ ଅବିକା ଦେବାରେ କ'ଣ ଅସୁବିଧା ଅଛି? ସେତେବେଳେ ଥିଲେ 1.5 ଲକ୍ଷ 2 ଲକ୍ଷ କୁଲିଙ୍କି ମାନେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଲା ସେ ଗ୍ୟାଙ୍ଗମ୍ୟାନ୍ରେ। ଆମେ ଏବେ ଅଲ୍ ଇଣ୍ଡିଆ ଭରରେ ଟୋଟାଲ୍ 25,000 କୁଲି। ଆମେ ପ୍ରଧାନମନ୍ତ୍ରୀ କି ଆଉ ରେଳ ମନ୍ତ୍ରୀ କି ଆଉ ବୋର୍ଡ଼ ଚେୟାରମ୍ୟାନ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମମାନଙ୍କୁ ଗ୍ରୁପ୍ ଡିରେ ସାମିଲ କରାଯାଉ।